ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା। ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ କୋଲକାତାରେ ରୁହେ ବୋଲି। ସେଠି ତ ମୋ ବଡ଼ ପୁଅ ପାଠ ପଢ଼େ କରନ୍। ଏବେ ତା'ର ଫାଇନାଲ୍ ଏକ୍ଜାମ୍ ସରିଯିବାରୁ ସେ ଆସିଛି ତା ମାମୁଁ ଘରକୁ। ଆଉ ଏବେ ତ ମୁଁ ଛୋଟ ପୁଅକୁ ନେଇକି ମୁଁ ମୋ ବାପା ଘରେ ହିଁ ଥିଲି, ଏବେ ଯାଇପାରୁନଥିଲି। ମାର୍ଚ୍ଚ ମାସରେ ଲାଷ୍ଟକୁ ମୁଁ ଯିବି, ପଳେଇବି କୋଲକାତାକୁ। ତ ଆଜି ଲଞ୍ଚରେ ମୋ ଭାଇ ତା ପାଇଁ ଆଣିଥିଲା ଆଜି ଚିକେନଟା। ତ ମୋ ପୁଅ କହିଲା ଯେ ମମି, କିଛି ଗୋଟେ ନୂଆ ଟ୍ରାଏ କର ଆଜି, ଦେଖିବା କେମିତି ଲାଗୁଛି। ତ ବାରିଆଡ଼େ ଆମର ପୋଦିନା ଗଛ ଥିଲା, ଧନିଆ ପତ୍ର ତ ଏଇ ସିଜନରେ ଆଭେଲେବଲ୍ ରୁହେ। ତ ପୋଦିନା ଧନିଆ ପତ୍ର ଆଣିଥିଲି, ତାକୁ ବାଟିକି ଟିକେ ଆଜି ହରିଆଲି ଚିକେନ୍ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଆଉ ଟେଷ୍ଟ ତ ଭଲ ଲାଗିଲା, ମୋ ପୁଅକୁ ତ ଭଲ ଲାଗିଲା ଜବରଦସ୍ତ। କହିଲା, ମମି, ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ ହେଇଛି ବୋଲି। ତା ଦିନରେ ତ ମୋ ପୁଅ ଏକୁଟିଆ ସାଙ୍ଗରେ ଖାଇଥିଲା, ରାତିରେ ମୋ ବାପା ଭାଇ ଆସି ମିଶିକି ଖାଇଥିଲେ ସମସ୍ତେ। ଦିନ ଆମର ହୋଟେଲ୍ ଅଛି ତ ସେଥିପାଇଁ କି ବାପା ଭାଇ ସେମାନେ ସବୁ ଦିନରେ ଦୋକାନରେ ହିଁ ରୁହନ୍ତି, ଦିନରେ ସେମାନେ ଆସିକି ଲଞ୍ଚ କରିପାରନ୍ତିନି। ଏମିତି ବେଳେବେଳେ ଦୋକାନ ବନ୍ଦ ରହିଲେ ସେମାନେ ସବୁ ଘରେ ରହିଲେ ସାଥି ହେଇକି ଆମେ କରୁ। ତ ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।